ବର୍ତ୍ତମାନ ସମୟରେ ଲୋକମାନେ ଯେକୌଣସି କଥାକୁ ନେଇ ଅଧିକ ଚିନ୍ତାରେ ରହୁଛନ୍ତି। ଯଦି ଆପଣ ଅଧିକ ଚିନ୍ତା କରନ୍ତି, ତାହେଲେ ମସ୍ତିଷ୍କ ଏକ ପ୍ରକାର ଷ୍ଟ୍ରେସ୍ରେ ରହିଥାଏ, ଯାହାର ପ୍ରଭାବ ଆମ ଶରୀରର ଅନ୍ୟ ଅଙ୍ଗପ୍ରତ୍ୟଙ୍ଗ ଉପରେ ମଧ୍ୟ ପଡ଼ିଥାଏ। ଏହା ବ୍ୟତୀତ ଷ୍ଟ୍ରେସ୍ ହୋଇଥିଲେ ଭୋକ ଶୋଷ ହୋଇନଥାଏ। କେବେ କେବେ ଆପଣଙ୍କ ନିଦ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଥାଏ। ଏଭଳି ହେବା ଦ୍ୱାରା ଶରୀରରେ ଅନେକ ରୋଗ ସୃଷ୍ଟି ହୋଇଥାଏ। ତେବେ ଆସନ୍ତୁ ଜାଣିବା ଷ୍ଟ୍ରେସ୍ ଆମ ଶରୀରକୁ କେଉଁ ସବୁ ସମସ୍ୟାରେ ପକାଇଥାଏ। ଅଧିକ ଚିନ୍ତା କରିବା ଦ୍ୱାରା ହାଇ ବିପି ହେବାର ସମ୍ଭାବନା ଅଧିକ ଥାଏ। ଚିନ୍ତାରେ ରହିବା ଯୋଗୁଁ ହରମୋନ୍ ପ୍ରଡକ୍ସନ୍ ବଢ଼ିଥାଏ। ତେବେ ଏହି ହରମୋନ୍ ହାର୍ଟବିଟ୍ ଏବଂ ବ୍ଲଡ୍ ଭେସେଲ୍ସକୁ ବଢ଼ାଇଥାଏ। ତେବେ ଏଥିପାଇଁ ଆପଣ ଉଚ୍ଚ ରକ୍ତଚାପର ଶିକାର ହୋଇଥାନ୍ତି। ଅଧିକ ଚିନ୍ତା କରିବା ଦ୍ୱାରା ନିଦ ନହେବା ଭଳି ସମସ୍ୟା ହୋଇପାରେ। ବାରମ୍ବାର ଆସୁଥିବା ଚିନ୍ତା ନିଦର ହରମୋନ୍କୁ ପ୍ରଭାବିତ କରିଥାଏ। ଏହା ବ୍ୟତୀତ ସ୍ଲିପ୍ ସାଇକ୍ଲିଂରେ ଏହା ବାଧା ସୃଷ୍ଟି କରିଥାଏ, ଯାହାଦ୍ୱାରା ଆପଣ ନିଦ୍ରାହୀନତାର ଶିକାର ହୋଇପାରନ୍ତି। ଡିପ୍ରେସନ୍ ଏପରି ଏକ ରୋଗ ଯାହା ଅଧିକ ଚିନ୍ତା କରିବା ଦ୍ୱାରା ହୋଇଥାଏ, କାରଣ ଅଧିକ ଚିନ୍ତା ଦ୍ୱାରା ଆପଣଙ୍କ ମସ୍ତିଷ୍କର ଗତିବିଧି ଧୀର ହେବା ସହିତ ଚିନ୍ତା ଶକ୍ତିକୁ ଏହା ପ୍ରଭାବିତ କରିଥାଏ। ଏହା ବ୍ୟତୀତ ଆପଣଙ୍କର ଦୁଃଖ ବଢ଼ିଯାଇଥାଏ, ଏକୁଟିଆ ଲାଗିଥାଏ, ଯାହାଦ୍ୱାରା ଚିନ୍ତା ଅଧିକ ହୋଇଥାଏ ଏବଂ ଆପଣ ଡିପ୍ରେସନକୁ ଯାଇପାରନ୍ତି। ଏନ୍ଜାଇଟି ଓ ପର୍ସନାଲିଟି ଡିସଅର୍ଡର ଅଧିକ ଚିନ୍ତା ଯୋଗୁଁ ହୋଇଥାଏ। ଅଧିକ ଚିନ୍ତା କରିବା ଦ୍ୱାରା ଅଧିକ ଡର ମଧ୍ୟ ଲାଗିଥାଏ, ଯାହା ଭବିଷ୍ୟତରେ ଗମ୍ଭୀର ରୂପ ନେଇପାରେ। ଏହାଦ୍ୱାରା ଆପଣ ଏନ୍ଜାଇଟି ଏବଂ ପର୍ସନାଲିଟି ଡିସଅର୍ଡରର ଶିକାର ହୋଇପାରନ୍ତି। ସେଥିପାଇଁ ଏହିସବୁ ଅଭ୍ୟାସକୁ ସୁଧାର ଆଣିବା ସହିତ ଅଧିକ ଚିନ୍ତା କରିବା ଠାରୁ ଦୂରେଇ ରୁହନ୍ତୁ।